ଜୀବନ ବିନ୍ଦୁର ରକ୍ତଦାନ ଶିବିର 53 ୟୁନିଟ୍ ସଂଗ୍ରହ। ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଲୁଣ୍ଡା ଗ୍ରାମର ନୂତନ ପିଏଚସିରେ ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାଏକଙ୍କ ତତ୍ତ୍ୱବଧାନ ଓ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ମାନ୍ୟବର ବିଧାୟକଙ୍କ ସହିତ ଓଡିଶା ମୋ ପରିବାର ସମ୍ବଲପୁର ଜ଼ିଲ୍ଲା ସଂଯୋଜିକା ଶ୍ରୀମତୀ କବିତା ପୁରୋହିତ ଓ ବିଜୁ ଜନତା ଦଳ ଜ଼ିଲ୍ଲା ସଭାପତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ନାଏକ, ବ୍ଲକ ସଭାପତି ଶ୍ରୀମତୀ ସ୍ନିଗ୍ଧା ପଟେଲ ଓ ବ୍ଲକ ବିଜୁ ଜନତା ଦଳ ଯୁବ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦେବ ରକ୍ତଦାନ ଶିବିରକୁ ଯାଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିର ଦିଲୀପ କୁମାର ନାଥ, ପଞ୍ଚାୟତ ସଭାପତି ବିଶିକେଶନ ଗଡ଼ନାୟକ, ତ୍ରିନାଥ ମେହେର, ସରୋଜ ନାଏକ, ରାଜ ପ୍ରଧାନ, ଇନ୍ଦ୍ରଦ୍ୟୁମ୍ନ ଦେହୁରି, ସରୋଜ ନାଏକ, ଅଶ୍ୱିନି ପଟେଲ, ମନ୍ମଥ ଓରାମ, ନରେଶ ମିର୍ଧା, ନନ୍ଦକିଶୋର ମିର୍ଧା, ଅକ୍ଷୟ ବିଶ୍ୱାଳ, ଧୀରେନ୍ଦ୍ର ଶର୍ମା, ମଞ୍ଜରୀ ସାହୁ, ବାସନ୍ତୀ ପଧାନ, ସଂଜୟ ଖଡିଆଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ସଂଯୋଜନା ଓଡିଶା ମୋ ପରିବାର ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 53 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ।